ଚର୍ଚ୍ଚାକୁ ଫେରିଲେ କପୁର ଦମ୍ପତି। ରଣଲିଆଙ୍କ ଘରକୁ ଆସିବେ ଦୁଇ କୁନି ଅତିଥି। ସୋସିଆଲ ମିଡିଆରେ ଛୁଟୁଛି କମେଣ୍ଟର ସୁଅ। ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ଲଭ୍ ଷ୍ଟୋରି ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ପ୍ରେମ କାହାଣୀ। ଦୁହେଁ ପରିବାରର ସଦସ୍ୟଙ୍କ ଉପସ୍ଥିତିରେ ବିବାହ କରିଥିଲେ। ବିବାହର ଫଟୋ ସୋସିଆଲ ମିଡିଆରେ ଆସିବା ମାତ୍ରେ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ତେବେ ବିବାହର 2 ମାସ ପରେ ବଲିଉଡ ତାରକା ରଣବୀର କପୁର ଏବଂ ଆଲିଆ ଭଟ୍ଟ ପ୍ରଶଂସକଙ୍କ ସହ ଖୁସି ଖବର ବାଣ୍ଟିଥିଲେ। ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ପୋଷ୍ଟ କରି ସୂଚନା ଦେଇଥିଲେ ଆଲିଆ ଭଟ୍ଟ। ବର୍ତ୍ତମାନ କୁହାଯାଉଛି କି ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କର ଯାଆଁଳା ସନ୍ତାନ ହେବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ ଶୁଣିବାକୁ ମିଳୁଛି କି ରଣବୀର କପୁରଙ୍କ ଘରକୁ ଗୋଟିଏ ନୁହେଁ, ବରଂ ଦୁଇ ଜଣ ଛୋଟ ଅତିଥି ଆସିବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଏଭଳି ଖବର ଭାଇରାଲ ହେବାରେ ଲାଗିଛି ଯେ ରଣବୀର କପୁର ଏବଂ ଆଲିଆ ଭଟ୍ଟ ଯାଆଁଳା ଶିଶୁ ଆଶା କରୁଛନ୍ତି। ଏହି ରିପୋର୍ଟଗୁଡ଼ିକ ସେତେବେଳେ ନିଶ୍ଚିତ ହେବ ଯେ ଯେତେବେଳେ କପୁଲ ନିଜେ ଏହି ବିଷୟରେ ଘୋଷଣା କରିବେ। ଏହା ଶୁଣିବା ମାତ୍ରେ ରଣବୀର ଏବଂ ଆଲିଆଙ୍କ ପ୍ରଶଂସକମାନଙ୍କ ମନରେ ଉତ୍ସାହ ବଢ଼ିଯାଇଛି। ଏହାକୁ ନେଇ ସୋସିଆଲ ମିଡିଆରେ ଜଣେ ୟୁଜର୍ସ ଲେଖିଛନ୍ତି, "ଏହି ଦୁଇ ଜଣ କେତେ ଭାଗ୍ୟବାନ।" ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ଏହା ଆଶ୍ଚର୍ଯ୍ୟଜନକ।" ଏହା ବ୍ୟତୀତ ଆଉ କେତେ ଜଣ ଟ୍ରୋଲ କରି କହିଛନ୍ତି ଯେ ଅନ୍ୟଟି କାହାର, ରଣବୀର ସିଂଙ୍କର କି? ତେବେ ୱାର୍କ ଫ୍ରଣ୍ଟ କଥା କହିବାକୁ ଗଲେ ଆଲିଆ ଭଟ୍ଟ ଏବଂ ରଣବୀର କପୁର ଫିଲ୍ମ ବ୍ରହ୍ମାସ୍ତ୍ରରେ ଏକାଠି ନଜର ଆସିବେ। ଏହା ଦମ୍ପତିଙ୍କର ପ୍ରଥମ ଚଳଚ୍ଚିତ୍ର ହେବ। ଏଥିପାଇଁ ଦୁହିଁଙ୍କ ପ୍ରଶଂସକମାନେ ଏହି ଯୋଡ଼ିକୁ ପରଦାରେ ଦେଖିବାକୁ ବହୁତ ଉତ୍ସାହିତ ଅଛନ୍ତି। Bureau report, rising Odisha.